ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ୱାକାଥନର ଆୟୋଜିତ। ଭୁବନେଶ୍ୱର ଶିଖର ଚଣ୍ଡୀଠାରୁ ୱାକାଥନ ଆରମ୍ଭ ହୋଇ କିଟ୍ କ୍ୟାମ୍ପସ୍ ଯାଏଁ ଯାଇଥିଲା। ପିଲାମାନେ ହାତରେ ପ୍ଲାକାର୍ଡ ଧରି ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନରୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ସାର୍, ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନ୍ତରର କୃତଜ୍ଞତା ଆଉ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ଆମ କିଟ୍ ଆଉ କିସ୍ ଇନଷ୍ଟିଚ୍ୟୁଟ୍କୁ, ଯେଉଁମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଆଉ ଏଇ ଟାକୁ ଚ୍ୟାଲେଞ୍ଜ ହିସାବରେ ନେଇଛନ୍ତି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସକୁ ପାଳନ କରିବା ପାଇଁ। ଏ ବର୍ଷ ମିଳିତ ଜାତିସଂଘର ସାଧାରଣ ପରିଷଦ ତରଫରୁ ଯେଉଁ ବାର୍ତ୍ତା ରହିଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଇଁ, ସେଟା ରହିଛି "Amplifying leadership among persons with disabilities". KIIT University ପରିସରରେ ଯେଉଁ 3 ଦିନ କାର୍ଯ୍ୟକ୍ରମ ହେବ, ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଆସିବେ, ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର କଳାତ୍ମକ ପ୍ରତିଭା, କ୍ରୀଡ଼ାତ୍ମକ ପ୍ରତିଭା, ସେମାନଙ୍କର ଯେଉଁ ବୌଦ୍ଧିକ ଦକ୍ଷତା ଅଛି ତାକୁ ଦେଖିବେ। ଆଉ ଆସନ୍ତାକାଲି 2 ତାରିଖ ସକାଳ 10ଟାରେ ଆମେ କିନ୍ସର ଅଡ଼ିଟୋରିୟମରେ ଗୋଟେ ବୌଦ୍ଧିକ ଆଲୋଚନା ଚକ୍ର ମଧ୍ୟ ରଖିଛୁ।
ଏ ହେଉଛି ଦୀର୍ଘ 37 ବର୍ଷର ଅର୍ଗାନାଇଜେସନ୍। ପ୍ରତିବର୍ଷ ପରି ଏଥର ମଧ୍ୟ 3 ଦିନ ସେଲିବ୍ରେସନ୍ ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏଇଟା ଗୋଟେ ତାଙ୍କ ପାଇଁ ମହା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ 3 ଦିନ ଧରି ବିଭିନ୍ନ ପ୍ରୋଗ୍ରାମ ଆୟୋଜନ କରାଯାଏ। ଏଇ ଯେଉଁ ଆୟୋଜନ କରାହେଇଛି, ଏଇଟା ସମ୍ଭବ ହେଇପାରିଛି ଏଇଥିପାଇଁ ଯେ କିଟ୍ ବା କିସ୍ର ଯେ ପ୍ରତିଷ୍ଠାତା ଯେ ଅଚ୍ୟୁତ ସାମନ୍ତ ସାର୍, ଯାହାକି ଗତ ବର୍ଷ ମଧ୍ୟ ଆମକୁ ଏଠି ସୁଯୋଗ ଦେଇଥିଲେ ଏଇ ଜାଗାରେ କରିବା ପାଇଁ, ଏ ବର୍ଷ ମଧ୍ୟ ସୁଯୋଗ ଦେଇଛନ୍ତି। ମୁଁ ପିଲାମାନଙ୍କ ତରଫରୁ, ଷ୍ଟାଫ୍ମାନଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ, ସମସ୍ତଙ୍କ ତରଫରୁ ସାର୍ଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।